ଶସ୍ଯବୀମା ରାଶି ପ୍ରଦାନ ଦାବିନେଇ 11 ଗୋଟି ଗ୍ରାମପଞ୍ଚାୟତର ଶତାଧିକ ଚାଷୀଙ୍କ ଗୋଲାମୁଣ୍ଡାରୁ ଧର୍ମଗଡ଼ ଉପଜିଲ୍ଲାପାଳ ଅଫିସକୁ ପଦଯାତ୍ରା ଯୋଗେ ବିଶାଳ ରାଲି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଆଜି ତେଜିଛି ଚାଷୀଙ୍କ ଆନ୍ଦୋଳନ। ଗତ 2018-19 ବର୍ଷର ଶସ୍ଯବୀମା ରାଶି ତୁରନ୍ତ ପ୍ରଦାନ ଦାବିନେଇ ଆଜି 11 ଗୋଟି ଗ୍ରାମପଞ୍ଚାୟତର ଶତାଧିକ ଚାଷୀ ଗୋଲାମୁଣ୍ଡାରୁ ଆରମ୍ଭ କରି ପଦଯାତ୍ରା ଯୋଗେ ଏକ ବିଶାଳ ରାଲି ମାଧ୍ୟମରେ ଧର୍ମଗଡ଼ ଉପଜିଲ୍ଲାପାଳ ଅଫିସକୁ ଘେରାଉ କରିବା ନିମନ୍ତେ ବାହାରିଛନ୍ତି। ଗତ 18-19 ବର୍ଷ ନିମନ୍ତେ ଗୋଲାମୁଣ୍ଡା ବ୍ଲକରେ ଥିବା 28 ଗୋଟି ପଞ୍ଚାୟତର ଚାଷୀମାନେ ଫସଲ ବୀମା ନିମନ୍ତେ ରୟାଲ ସୁନ୍ଦରମ କମ୍ପାନୀରେ ଆବେଦନ କରିଥିଲେ। ହେଲେ କିଛି ପଞ୍ଚାୟତର ଚାଷୀମାନଙ୍କୁ ଶସ୍ଯବୀମା ରାଶି ମିଳିପାରିଥିବା ବେଳେ ଗୋଲାମୁଣ୍ଡା, ଉଦେଶରୁଙ୍ଗ, ବୋରଗୁଡ଼ା, ଗଣ୍ଡାମେହେର ଏହି 4 ଗୋଟି ପଞ୍ଚାୟତକୁ ଆଦୌ ଇନ୍ସୁରାନ୍ସ ଲାଗୁ ହୋଇନାହିଁ। ସେହିଭଳି ମାନଝରୀ, ବୃନ୍ଦାବାହାଲ, ଚପୁରିଆ, କେଗାଁ, ସିନାପାଲି, ମହାଲିଙ୍ଗ, ନୂଆଗାଁ, ଉଛଲା, ଚହକା, ଖଲିଆକାନି, ଖମାରହଲ୍ଦି ଏହି 11ଟି ପଞ୍ଚାୟତକୁ ଅଳ୍ପ ପ୍ରତିଶତ ଇନ୍ସୁରାନ୍ସ ଲାଗୁ କରାଯାଇଛି, ଯାହାକୁ ନେଇ ଏହି ସମସ୍ତ ପଞ୍ଚାୟତର ଚାଷୀ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ଯାଏଁ ଚାଷୀମାନଙ୍କୁ ସେମାନଙ୍କ ତାଙ୍କ ହକ୍ ପାଇବାରୁ ବଞ୍ଚିତ କରାଯାଇଛି, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ଆଜି ଉପଜିଲ୍ଲାପାଳ ଅଫିସକୁ ଘେରାଉ କରିବା ନିମନ୍ତେ ଶତାଧିକ ଚାଷୀ ପଦଯାତ୍ରା ମାଧ୍ୟମରେ ଗୋଲାମୁଣ୍ଡାରୁ ବାହାରି ଦୀର୍ଘ 26 କିଲୋମିଟର ରାସ୍ତା ଅତିକ୍ରମ କରୁଛନ୍ତି। ଯଦି ଆଗାମୀ ଏହା ସତ୍ତ୍ୱେ ମଧ୍ୟ ଚାଷୀଙ୍କୁ ତାଙ୍କ ହକ୍ ନ ମିଳେ, ତେବେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଗୋଲାମୁଣ୍ଡାରୁ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।